ଆସିଛୁ ଆମ ଏଷ୍ଟାବ୍ଲିଶମେଣ୍ଟକୁ। ଏଇଟା ଆମର ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ଥିଲା, ମ୍ୟୁନିସିପାଲିଟିର ପ୍ରପର୍ଟି ଥିଲା। 4 ଡିସମିଲ ଆମର ଯେଉଁ ଲ୍ୟାଣ୍ଡ ଅଛି, ସେଇ ଲ୍ୟାଣ୍ଡକୁ ଆଜି ଆମେ ପୋଜିସନରେ ନେଉଛୁ ଅନରେବଲ୍ କୋର୍ଟଙ୍କ ଡାଇରେକ୍ସନ୍ ଅନୁଯାୟୀ। ଆଜି ଆମର ପ୍ରୋସେସ୍ ସର୍ଭର ବି କୋର୍ଟରୁ ଆସିଛନ୍ତି, ସେ ଆମକୁ ହ୍ୟାଣ୍ଡ ଓଭର କରିବେ property in presence of executive magistrate. Police team ଅଛନ୍ତି ଆଉ ଆମର ମ୍ୟୁନିସିପାଲିଟି ଟିମ୍ ଅଛନ୍ତି। ମୁଁ ନିଜେ ଏଟାକୁ ଏକ୍ଜିକ୍ୟୁଟ୍ କରୁଛି ଆମର କୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ। ଆଜି ଆମେ ଯେଉଁ ଏଇଟା ଦୀର୍ଘ ବର୍ଷ ଧରି କୋର୍ଟରେ କେସ୍ ଚାଲୁଥିଲା, ଆଜି ଆମେ ଏଇଟାକୁ ପୋଜିସନରେ ନେଇଯାଉଛୁ।
ଆକ୍ଚୁଆଲି କ'ଣ ଘଟଣା ସାର୍?
କେସ୍ ଚାଲୁଥିଲା, ଏଇଟା ଆମ ମ୍ୟୁନିସିପାଲିଟିର ପ୍ରପର୍ଟି ଅଛି। ଲିଜ୍ କ୍ୟାନସଲେସନ୍ ହେଲା ପରେ, ଏଗ୍ରିମେଣ୍ଟ କ୍ୟାନସଲେସନ୍ ହେଲା ପରେ ଆମକୁ ତାକୁ ଆମେ ମ୍ୟୁନିସିପାଲ ନୋଟିସ୍ ବି ଆଗରୁ ଯାଇଥାଏ, ତ ସେଟାର ସେ ଆମକୁ ପୋଜିସନ୍ ଦେଇନଥିଲେ କି ଆମକୁ ହ୍ୟାଣ୍ଡ ଓଭର କରିନଥିଲେ। ତ ଆମେ ପରବର୍ତ୍ତୀ ସମୟରେ ଏଇଟା କୋର୍ଟରେ କେସ୍ ଚାଲିଥିଲା। 2013-14ରେ ଗୋଟେ ଥର ଆମର ଟ୍ରାଏ ହେଇଥିଲା, କିନ୍ତୁ ସେଇଟା ଆମେ ପୋଜିସନ୍ ନେଇପାରିନଥିଲୁ। ତ ବର୍ତ୍ତମାନ ଆମେ ଏବେ ପୋଜିସନ୍ ନେବାକୁ ଆସିଛୁ।
ସାର୍, ଏବେ ଯେଉଁ ଲୋକେସନ୍ ଅଛି, ଲୋକେସନ୍ ମାନେ କେଉଁ ଲୋକେସନ୍ କୁହା କିଛି ଲୋକ ଜାଣିବାକୁ ଚାହିଁବେ।
ଆମର ଏଇଟା ଡେଲି ମାର୍କେଟ ଜଲ୍ଟ୍ରି ସାଇଡ଼୍ରେ ଏଇ ଯେଉଁ ଏଇଟା ଚାଲିଛି, ଏଇଠି ଆମେ ଆଜି ଜାଗା ନେବୁ। ଆମ ଭ୍ୟାଲୁଏବଲ୍ ଗଭର୍ଣ୍ଣମେଣ୍ଟ ଆମର ମ୍ୟୁନିସିପାଲ ପ୍ରପର୍ଟି, ଏଇଟା ଆମକୁ ଫ୍ୟୁଚର୍ ବହୁତ ୟୁଜ୍।
ଏ ଯେଉଁ 4 ଡେସିମିଲ ଜାଗା ଅଛି ମ୍ୟୁନିସିପାଲିଟିର ଅଧୀନରେ ଅଛି ସାର୍, ବର୍ତ୍ତମାନ ସୁଦ୍ଧା ପଡ଼ି ରହିଲା, ତ ଆକୁ ଉଚ୍ଛେଦ ପରେ କିଛି ବ୍ୟବସ୍ଥା କରାହବ ସାର୍ ଏଠି?
ହଁ, ଆମେ ନିଶ୍ଚିତ ଭାବେ ଗୋଟେ ଡିସିଜନ୍ ନେଇକି, ଯେହେତୁ ବହୁତ ପ୍ରାଇମ୍ ଲୋକେସନ୍ ଆମର ପ୍ରପର୍ଟି ଅଛି, ଆମେ ଗୋଟେ ବ୍ୟବସ୍ଥା କରିବୁ।
ତ ମାଲିକଙ୍କର କିଛି କହିବାର ଅଛି ସାର୍ ଏଠି ଏବେ?
ଆମେ ତାଙ୍କୁ ଜଣେଇଥିଲୁ, ସେ ଆଗରୁ ବି ଜାଣିଥିବେ, ବଟ୍ ଆମେ ଆଜି ତାଙ୍କୁ ଫୋନ୍ କରି ଜଣେଇଥିଲୁ। ଟେଲିଫୋନ୍ ମାଧ୍ୟମରେ ସମସ୍ତଙ୍କ ସାମ୍ନାରେ ଆମେ ତାଙ୍କୁ ଜଣେଇଥିଲୁ, ବଟ୍ ସେ ଆସିନାହାନ୍ତି, ତାଲା ପକେଇ ଦେଇଛନ୍ତି। ବଟ୍ ଆମକୁ ତାଲା ଖୋଲିବା ଅର୍ଡ଼ର ଅଛି ଯେହେତୁ ଆମ ପାଖରେ, ତେଣୁ ଆମେ
ତ ବର୍ତ୍ତମାନ ତାଲା ଭାଙ୍ଗିକି ଆଉ ଥରେ ମାନେ ପୁରା ଭଙ୍ଗା ହେବ ନା କେବଳ ତାଲା ରହିବ?
ନା, ତାଲା ଭାଙ୍ଗିକି ତାଙ୍କର ଜିନିଷ ଯଦି ଅଛି ସେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଉ ଯଦି ସେ ଆସିକି ନେବେନି, ଆମେ ତାକୁ ସେଫଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମ୍ନାରେ ତାକୁ ଆମେ ରଖିଛୁ, ତାଙ୍କୁ ପୁରା ହ୍ୟାଣ୍ଡ ଓଭର କରିବୁ ଏବଂ ପ୍ରପର୍ଟିକୁ ଆମେ ପୁରା ପୋଜିସନରେ ନେଇଯିବୁ।
ସାର୍, ଯଦି କୁହାଯିବ ଜୟପୁର ସହରରେ ଏମିତି କିଛି ଜବରଦଖଲ କିଛି ଅଧିକା ଅଛି କି, ଯୋଉଠିକି ମ୍ୟୁନିସିପାଲିଟିର ପୋଜିସନ୍ ରହିବା କଥା ନାହିଁ ଏବେ?
ନା, ସେମିତି ଯାହା ଯାହା ବି ଅଛି, ଆମେ ତା ପାଇଁ ପ୍ରୟାସ ଜାରି ରଖିଛୁ। ଏମିତି ଆମେ ଆଜ୍ ପର୍ ଲ ତାକୁ ପୋଜିସନରେ ନେଇଯିବୁ।